ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଞ୍ଜିନିୟରିଂ ଛାତ୍ରୀ ଶ୍ବେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ନୋଟିସ୍ କରିବ ପୋଲିସ। ଅନ୍ୟପଟେ ସୌମ୍ୟଜିତ ଫେରାର ହୋଇଯାଇଥିବା ସୂଚନା ଆସୁଛି। ପରିବାର ଲୋକେ ସୌମ୍ୟଜିତଙ୍କୁ ଫେରାର କରାଇ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଗତକାଲି ରାତିରେ ସୌମ୍ୟଜିତ ଜଣେ ବ୍ୟକ୍ତିଙ୍କ ସହିତ ବାଇକ୍ରେ ବସି କେଉଁଆଡ଼େ ଯାଉଛନ୍ତି। ପରେ ସମ୍ପୃକ୍ତ ବ୍ୟକ୍ତି ବାଇକ୍ ଧରି ଏକୁଟିଆ ଘରକୁ ଫେରୁଛନ୍ତି, କିନ୍ତୁ ସୌମ୍ୟଙ୍କର ଦେଖା ନାହିଁ। ସୌମ୍ୟଜିତଙ୍କର ଘର ଆଗରେ ଲାଗିଥିବା ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ପୋଲିସ ସିସିଟିଭି ଭିଡିଓ ଯାଞ୍ଚ କରୁଛି। ଗତକାଲି ଶ୍ବେତା ଓ ସୌମ୍ୟଜିତଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଅଡିଓରୁ ସୌମ୍ୟଜିତ ଏବଂ ଶ୍ବେତାଙ୍କ ମଧ୍ୟରେ ହୋଇଥିବା ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ଅଡିଓରୁ ସ୍ପଷ୍ଟ ହେଉଛି ଯେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛି। ଫୋନ୍ରେ ଶ୍ବେତା କହୁଛନ୍ତି ସୌମ୍ୟ ତାଙ୍କ ସହିତ ଗେମ୍ ଖେଳୁଛନ୍ତି। ସେପଟେ ସୌମ୍ୟ ମଧ୍ୟ ତାଙ୍କୁ ଛାଡ଼ିଦେବା ପାଇଁ କହୁଛନ୍ତି, ବାରମ୍ବାର ଫୋନ୍ ନ କରିବା ପାଇଁ ତାଗିଦ କରୁଛନ୍ତି। ସୌମ୍ୟ ଶ୍ବେତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଚାଲିଥିଲେ, ଏପରିକି ଶ୍ବେତାଙ୍କୁ ମରିଯିବାକୁ ମଧ୍ୟ କହିଥିଲେ। ତେବେ ସୌମ୍ୟ ଶ୍ବେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ।
ମୁଁ ଶ୍ବେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ବାବଦ, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ସଫ୍ଟୱେର ଇଞ୍ଜିନିୟର ଶ୍ବେତା ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ଶ୍ବେତାଙ୍କର ସିଡିଆର ରିପୋର୍ଟ। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାରମ୍ବାର ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଫୋନ କରିଥିଲେ ଶ୍ବେତା। ଶୁକ୍ରବାର ରାତି 1:30ରେ ଶ୍ବେତା ଶେଷ ଥର ପାଇଁ ଫୋନ କରିଥିଲେ। ତେବେ ଶ୍ବେତାଙ୍କର କୌଣସି କଲ୍ ସୌମ୍ୟଜିତ ରିସିଭ କରିନଥିଲେ। କମିସନରେଟ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ମୃତ୍ୟୁ ପୂର୍ବରୁ ଯେଉଁ କଲ୍ ଗୁଡ଼ିକ ଶ୍ବେତା, ସଫ୍ଟୱେର ଇଞ୍ଜିନିୟର ଶ୍ବେତା ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ଶ୍ବେତାଙ୍କର ସିଡିଆର ରିପୋର୍ଟ ଲାଗିଛି ବା କଲ୍ ଡିଟେଲ, ତାଙ୍କ ମୋବାଇଲରୁ କାହା କାହା ପାଖକୁ କଲ୍ ଯାଇଥିଲା ତାର ଡିଟେଲ ବର୍ତ୍ତମାନ ପୋଲିସ ପାଖରେ। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାରମ୍ବାର ଶ୍ବେତା ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଫୋନ କରି ଚାଲିଥିଲେ। ଶୁକ୍ରବାର ରାତି 1:30ରେ ଶ୍ବେତା ଶେଷ ଥର ପାଇଁ ଫୋନ କରିଥିଲେ ଏବଂ ଶ୍ବେତାଙ୍କର କୌଣସି କଲ୍ ସୌମ୍ୟଜିତ ରିସିଭ କରିନଥିଲେ। କମିସନରେଟ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ଶ୍ବେତାଙ୍କର ମା ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ। ତାଙ୍କ ଝିଅଙ୍କର ତ ମୃତ୍ୟୁ ଘଟି ସାରିଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ନ୍ୟାୟ ଦରକାର। ଯିଏ ବି ଏହି ଘଟଣାରେ ସମ୍ପୃକ୍ତି ରହିଛି, ବିଶେଷ କରିକି ବୟଫ୍ରେଣ୍ଡ ସୌମ୍ୟଜିତ ଯିଏ ରହିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଶ୍ବେତାଙ୍କ ମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଦୀପକ, ରହିଛନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ କଥା ଏଠି ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ଏଇ କଲ୍ ଡିଟେଲରୁ କେବଳ ସୌମ୍ୟଙ୍କୁ ହିଁ ଶ୍ବେତା ଫୋନ କରୁଥିଲେ ଜଣାପଡ଼ିଛି ନା ଅନ୍ୟ କାହା ପାଖକୁ ମଧ୍ୟ କଲ୍ କରିଥିଲେ ଶ୍ବେତା ଏହି ସମୟରେ? ଦୀପକ, ଆପଣ ଶୁଣିପାରୁଛନ୍ତି? ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ତ୍ରିବିକ୍ରମ, ଆମ ସହିତ ରହିଛନ୍ତି ସମ୍ବଲପୁର ପ୍ରତିନିଧି। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ ଯେ କିଛି ତଥ୍ୟ ମିଳିଲାଣି ଆପଣଙ୍କ ପାଖରେ, କିଛି ହସ୍ତଗତ ହେଲାଣି?
ଦେଖନ୍ତୁ, ଗତକାଲି ଠାରୁ ଯେତେବେଳେ ଜଣାପଡିଛି ଯେ ସୌମ୍ୟଜିତଙ୍କର ଘର ସମ୍ବଲପୁରରେ ଏବଂ ଏହାପରେ ହିଁ ବିଭିନ୍ନ ସ୍ଥାନରୁ ତଥ୍ୟ ସଂଗ୍ରହ ପାଇଁ ଯାହା ରହିଛି ପ୍ରୟାସ, କିନ୍ତୁ ସିସିଟିଭିରେ ଯାହା ଫୁଟେଜ ମିଳିଛି, ସମ୍ବଲପୁରର ଜେଏମଜେ ହସ୍ପିଟାଲ ପାଖରେ ରହିଛି ବରେଇପାଲିର ବଂଶୀଧର ନଗର, ସେଇଠି ସୌମ୍ୟଜିତଙ୍କ ଘର। ଏବଂ ସୌମ୍ୟଜିତ ଗତକାଲି ଆସିଥିଲେ ଏବଂ ରାତିରେ ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ବାଇକରେ ତାଙ୍କ ମୁହଁ ଘୋଡେଇ ଦେବା ଅବସ୍ଥାରେ ସେ ବାହାରକୁ ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ପଡୋଶୀମାନଙ୍କ ପାଖରୁ ମଧ୍ୟ ଯାହା ସୂଚନା ମିଳୁଛି ଯେ ସୌମ୍ୟଜିତ ଆସିଥିବାର। ତେବେ ଯେହେତୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି ମୁଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଏ ବିଷୟରେ ତଥ୍ୟ ପାଇନୁ।
ସାର୍, ପୁରୁଷ ବନ୍ଧୁଙ୍କ ସହିତ ଯୋଗାଯୋଗ ହେଲାନି, କୋଉଠି ଆସିଛି?
ଓକେ, ମୋବାଇଲ ସାର୍, କ'ଣ ମୋବାଇଲ କେସ୍ର କ'ଣ ଡିଟେକ୍ସନ ହେଇଛି ଏବଂ କିଏ କିଏ ଧରା ହେଇଛନ୍ତି?
ଗତ 13-14 ରାତିରେ ଆମ ଡମଣା ସ୍କୋୟାରରେ ଗୋଟେ
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯିବା ସାର୍।
ଦିଲୀପ କମ୍ୟୁନିକେସନ ବୋଲି ଗୋଟେ ମୋବାଇଲ ସପ୍ ଅଛି। ସେଇଦିନ ରାତିରେ ପ୍ରାୟ 29 ଗୋଟି ଆଣ୍ଡ୍ରଏଡ୍ ସେଟ୍, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ, ଏବଂ ଦୁଇଟି ମୂଲ୍ୟବାନ ଘଣ୍ଟା ସେଇ ଦୋକାନରୁ ଚୋରି ହେଇଯାଇଥିଲା। ଏବଂ ସବସିକ୍ୱେଣ୍ଟଲି ଏ ରିଲେଟେଡ଼ରେ ଚନ୍ଦ୍ରଶେଖରପୁର ଥାନାରେ case number 272 under section 40।
ତେବେ ଯଦି ଆମେ ଦେଖିବା ଯେ ଯାହା ସୂଚନା ରହୁଛି ଯେ ସୌମ୍ୟଜିତ ଯେ ରହିଛନ୍ତି ଶ୍ବେତାଙ୍କର ବୟଫ୍ରେଣ୍ଡ, ତାଙ୍କ ଘର ସମ୍ବଲପୁରରେ ଜଣାପଡ଼ିଛି। ସମ୍ବଲପୁରକୁ ସେ ଯାଇଛନ୍ତି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରାଯାଉଛି, କେଉଁଠାକୁ ଗଲେ, କାରଣ ସିସିଟିଭିରେ ଯେଉଁ ଭିଜୁଆଲ ଲାଗିଛି ଆମ ହାତରେ, ଯେ ସିସିଟିଭିରେ ଭିଜୁଆଲ କହୁଛି ଯେ ଜଣେ ବ୍ୟକ୍ତିଙ୍କ ସହିତ ସୌମ୍ୟଜିତ କେଉଁଆଡ଼େ ଚାଲି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣକ ତାଙ୍କୁ କେଉଁଆଡ଼େ ଛାଡ଼ି ଦେଇ ଏକୁଟିଆ ପୁଣି ଘରକୁ ଫେରୁଛନ୍ତି। କେଉଁଆଡ଼େ ଯାଇଛନ୍ତି ସୌମ୍ୟଜିତ ତାହାର କୌଣସି ସଠିକ୍ ତଥ୍ୟ ମିଳିପାରୁନାହିଁ। ଆଉ ଗୋଟିଏ ପଟେ ଶ୍ବେତାଙ୍କର ପରିବାର ଲୋକେ ମଧ୍ୟ ଲଗାତାର ଭାବରେ ଦାବି କରୁଛନ୍ତି ଯେ ଯିଏ ଏଇଥିରେ ସମ୍ପୃକ୍ତ ରହିଛନ୍ତି, ବିଶେଷ କରିକି ତାଙ୍କର ବୟଫ୍ରେଣ୍ଡ, ଶ୍ବେତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଗ୍ରହଣ କରାଯିବ ସେ ନେଇ ତାଙ୍କ ପରିବାର ଲୋକେ ମଧ୍ୟ ଆକୁଳ ନିବେଦନ କରିଛନ୍ତି। ପୋଲିସ ହାତରେ ସିଡିଆର କଲ୍ ବା କଲ୍ ଡିଟେଲ ବର୍ତ୍ତମାନ ଲାଗିଛି। ତ୍ରିବିକ୍ରମ ଆମ ସହିତ ଲଗାତାର ଭାବରେ ଫୋନ ଲାଇନରେ ରହିଛନ୍ତି। ତ୍ରିବିକ୍ରମ, ଯାହା ସିସିଟିଭି କହୁଛି ଯେ ଜଣେ ବ୍ୟକ୍ତି ତାଙ୍କୁ କେଉଁଆଡ଼େ ଛାଡ଼ି ଦେଇକି ଆସୁଛନ୍ତି, କିଛି ଜଣାପଡ଼ିଲାଣି ଯେ ସେ ସମ୍ବଲପୁରକୁ ଯାଇଛନ୍ତି ନା ଅନ୍ୟ କୌଣସି ସମ୍ପର୍କୀୟଙ୍କ ପାଖକୁ ଯାଇଛନ୍ତି, କିଛି ସ୍ପଷ୍ଟ ହେଲାଣି?
ସିସିଟିଭିରେ ଯାହା ତଥ୍ୟ ଆସୁଛି, ସିସିଟିଭିରେ ତାଙ୍କର ଘରୁ ସେ ବାହାରକୁ ଯାଉଥିବାର ଦୃଶ୍ୟ କଏଦ ହେଇଛି ଏବଂ ମୁହଁ ଯେହେତୁ ଘୋଡ଼ା ଯାଇଛି, ତେଣୁକରି ନିଶ୍ଚିତ ଭାବରେ ଜଣାପଡୁଛି ଯେ ତାଙ୍କୁ କୌଣସି ଅନ୍ୟ ସ୍ଥାନକୁ ନେଇ ରଖାଯାଇଛି। ଯାହା ପଡୋଶୀ ମାନଙ୍କ ଠାରୁ ମଧ୍ୟ ତଥ୍ୟ ଆସୁଛି ଯେ ସେ ସୌମ୍ୟଜିତ ଘରକୁ ଆସିଥିବାର ଏବଂ ଯାହା ସିସିଟିଭିରେ କଏଦ ହେଇଛି, ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ବାଇକରେ ଘରୁ ବାହାରକୁ ନେଉଥିବାର ଦେଖାଯାଇଛି ଓ ମୁହଁ ଘୋଡେଇଥିବା ଅବସ୍ଥାରେ। ତେଣୁ ସ୍ପଷ୍ଟ ହୋଇଛି ଯେ ସେ ହୁଏତ ଅନ୍ୟ କୌଣସି ସ୍ଥାନକୁ ଯାଇଛନ୍ତି କିମ୍ବା ପରିବାର ବର୍ଗ ତାଙ୍କୁ ଜାଣିଥିବେ ଯେ ସେ ଅନ୍ୟ ସ୍ଥାନରେ ରହିବା ପାଇଁ। ତେବେ ଯଦି ପୋଲିସ ପକ୍ଷରୁ ନୋଟିସ ଜାରି ହୋଇଛି, ଏପର୍ଯ୍ୟନ୍ତ ଯେହେତୁ ସେମିତି କିଛି ଆମ ପାଖରେ ତଥ୍ୟ ନାହିଁ କିମ୍ବା ସମ୍ବଲପୁର ପୋଲିସ ପାଖରେ ସୂଚନା ନାହିଁ, ତେଣୁ ତାଙ୍କ ଘରକୁ ଯେତେବେଳେ ଅନୁସନ୍ଧାନ କରାଯିବ କିମ୍ବା ତଦନ୍ତର ପରିସରକୁ ଅଣାଯିବ, ତାଙ୍କର ପରିବାରକୁ ତଦନ୍ତ ପରିସର ଆଣିଲେ ହିଁ ଅଧିକ ତଥ୍ୟ ସ୍ପଷ୍ଟ ହେବ। ଏବେ ଖାଲି ସିସିଟିଭି ଫୁଟେଜ ଯାହା ରହିଛି ତାହା ସେଥିରୁ ହିଁ ଯାହା ଜଣାପଡୁଛି ଓ ତାଙ୍କ ପରିବାର ଲୋକ କୌଣସି ପ୍ରକାର ତଥ୍ୟ କିମ୍ବା କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ସେମାନେ ବାଟ ବନ୍ଦ କରିଛନ୍ତି ତାଙ୍କର ଏବଂ ଘର ଭିତରେ ହିଁ ରହିଛନ୍ତି। ଖାଲି ସିସିଟିଭିରେ ଯାହା ଜଣାପଡୁଛି, ଯାହା ତାହା ବି ପଡୋଶୀଙ୍କ ସିସିଟିଭି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଜୋନ୍ 6 ପୋଲିସ ପକ୍ଷରୁ ମଧ୍ୟ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି, ଏନେଇ କ'ଣ କୁହାଯାଉଛି ଆସନ୍ତୁ ଟିକେ ନଜର ପକାଇ ନେବା।
ଯିବା।
ମୋବାଇଲ ନାଇଁ, ମୋବାଇଲଟା ମୋବାଇଲ ଆଜ୍ଞା, ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଆମର ଗୋଟେ ଲିମିଟେସନ୍ସ ଅଛି।
ସାର୍, ଆଗ ଦି ପଦରେ ସାରିଦେବେ, ଦି ପଦ ସାର୍, ଯୋଉଟା ସାର୍ ଯୋଉଟା ବେଶୀ କହିବେ ସେଟା ଆଗକୁ ପଛରେ ରଖନ୍ତୁ। ୟେସ୍, ଠିକ ଅଛି।
ଆମେ ଯୋଉ ଜିନିଷ ଦେବା ନାଇଁ, ସେଇଟା ଆପଣ ମୋବାଇଲ
ହଁ, ଦି ପଦ ତ କହିବେ। ଆମେ ସାର୍ ଗୋଟିଏ କ୍ୱେଶ୍ଚିନ୍ ଦି ପଦରେ।
ହିଁ ଆମେ ଦୁଇ ପଦ ହିଁ ଦେଇପାରିବୁ, ତାଠୁ ଅଧିକ ଦେଇପାରିବୁ
ସେଇ ସାର୍, ଗୋଟେ ଲଭ୍ ସେକ୍ସ ଧୋକା ଘଟଣା ଅଭିଯୋଗ ହେଇଛି।
ଏ ଚାଲ ସାଇଲେଣ୍ଟ।
ଯିବା ଭାଇ, ଯିବା ସାର୍।
ନାଇଁ। ସେଇଟା ସେଇ ଉପରେ
ଚାଲ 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 ଚାଲ।
ଆମର ଗୋଟିଏ କ୍ୱେଶ୍ଚିନ୍, ଆପଣ ଯାହା କହିବେ।
ସାର୍, ଲାଇଭ୍ ବାଲା ସାର୍, ଲାଇଭ୍ ଆରମ୍ଭ କର।
ନାଇଁ, ମୁଁ ଏଇଟା କହିସାରେ ତାପରେ ସେଇଟା କଥା।
ସାର୍, ଲାଇଭ୍ ଆରମ୍ଭ ସାର୍, ଲାଇଭ୍ ଆରମ୍ଭ କର।
ସାର୍, ସେଇ ବିଷୟରେ ଲୋକ ଦେଖିବା ପାଇଁ ଚାହୁଁଛନ୍ତି। ସାର୍, ଶ୍ବେତା ନାମକ ଜଣେ ଇଞ୍ଜିନିୟରିଂ ସଫ୍ଟୱେର ଝିଅଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ପରିବାର ଲୋକ ବୟଫ୍ରେଣ୍ଡ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ତା ମୃତ୍ୟୁ ପାଇଁ ସେମାନେ ଦାୟୀ। ଆ ପଛରେ ଗୋଟେ ବ୍ଲାକମେଲିଂ ଅଛି, ହାରାସମେଣ୍ଟ ଅଛି ଏବଂ ସେ ମନିଟାରୀ ଗୋଟେ ଡିସ୍ପ୍ୟୁଟଟେ ବି ଅଛି, ଯୋଉଥିପାଇଁ ସେ ସୁଇସାଇଡ୍ କଲା। ଆପଣଙ୍କ ଏଇ କେସ୍ରେ କ'ଣ ସେକ୍ସନରେ, କୋଉ ସେକ୍ସନରେ କେସ୍ କଲେ ଏବଂ ସେ କ'ଣ ତଦନ୍ତ କେମିତି ଆଗେଇଛି, କ'ଣ ମାନେ ତାର ଡାଏରୀ ଏବଂ ତା ମୋବାଇଲରୁ କି ତଥ୍ୟ ସାମ୍ନାକୁ ଆସିଛି, ଟିକେ କୁହନ୍ତୁ।
ଶ୍ବେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର ଲଞ୍ଚ କରିଛନ୍ତି। ସେଇ ଏଫଆଇଆରକୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କୋଉ ସେକ୍ସନରେ ବର୍ତ୍ତମାନ କେସ୍ ଟର୍ନ ହେଇଛି ଏବଂ କୋଉ କୋଉ ପାର୍ଟରେ ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି?
କୋଉ କୋଉ ଦଫାରେ କେସ୍ ହେଇଛି କରୁଛି?
ବର୍ତ୍ତମାନ ଅନେକ ଗୁଡ଼ିଏ ରିପୋର୍ଟ, ପିଏମ୍ ରିପୋର୍ଟ ଆସିବାର ଅଛି, ସିଡିଆର ଆନାଲିସିସ୍ କରାଯିବାର ଅଛି, ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜରେ ଅଛି।
ନାଇଁ, ବାପାଙ୍କ କେସ୍ଟା କୋଉ ସେକ୍ସନରେ ବର୍ତ୍ତମାନ ଇଏ ରୁଜୁ ହେଇଛି?
କୋଉ ଦଫା କ'ଣ ଲାଗିଛି
306 ଆଇପିସିରେ କେସ୍ଟା ରୁଜୁ କରାଯାଇଛି।
କାହିଁକି ସାର୍?
ଏଫଆଇଆର ରିଭିଲ୍ କରୁଛି।
ରିଭିଲ୍ କରୁଛି ସାର୍। କ'ଣ 306 କହୁଛି ଆବେଟମେଣ୍ଟ ଟୁ ସୁଇସାଇଡ୍, ଜଣକୁ ଏଭଳି ପରିସ୍ଥିତି କରାଇ ଦିଆଗଲା ଯୋଉଥିପାଇଁ ସେ ମଲେ। କ'ଣ ଏଇଟା ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ କ'ଣ ସେଇ ରିଲେଟେଡ୍ କ'ଣ ମିଳିଲାଣି? ଗୋଟେ ଅଡିଓ ଟେପ୍ ଏଇ ଭିତରେ ଆସିକି ପହଞ୍ଚିଲାଣି, ଯୋଉଥିରେ ସେ ତାଙ୍କ ଭିତରେ ଗୋଟେ କନଫ୍ରଣ୍ଟେସନ ହଉଛି, ଦି ଜଣଙ୍କ ଭିତରେ ଗୋଟେ ତିକ୍ତତା, ଲଭ୍ ନୁହେଁ, ଗୋଟେ ତିକ୍ତତା ରହିଛି।
ତଦନ୍ତ ସମୟରେ ସେ ଜଣାପଡ଼ିବ, ବହୁତ ଗୁଡ଼ିଏ କଥା ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ।
ସାର୍, ବୟଫ୍ରେଣ୍ଡ ଏବେ କୋଉଠି? ତାକୁ ଆପଣ ଖୋଜିଲେଣି କି? ତାକୁ ଖୋଜିବା ପାଇଁ ଗୋଟେ ଟିମ୍ ଗଠନ କରି ଖୋଜା ଚାଲିଲାଣି କି?
ବର୍ତ୍ତମାନ ୟୁଡି କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।
ସାର୍, ଯେହେତୁ କେସ୍ 306ରେ ହେଇଛି, ତ ବର୍ତ୍ତମାନ ପୋଲିସ ବୟଫ୍ରେଣ୍ଡକୁ ଆରେଷ୍ଟ କରିବ ନା ନୋଟିସ କରି ତାକୁ ପଚରାଉଚରା କରିବ?
ୟେସ୍।
ବର୍ତ୍ତମାନ କେସ୍ର ବହୁତ ଗୁଡ଼ିଏ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ସରିନାହିଁ, ତେଣୁ କିଛି ଆମେ ଏ ବିଷୟରେ ଆପଣମାନଙ୍କୁ ତଥ୍ୟ ଦେଇପାରିବୁ ନାହିଁ।
ସାର୍, ବୟଫ୍ରେଣ୍ଡକୁ ନୋଟିସ୍ ହେଲାଣି କି ନା ହେଇନି, ନା ଫୋନ ଯୋଗେ ହେଇଛି?
ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସୂଚନା ଦେବୁ।
ସେ ଏପର୍ଯ୍ୟନ୍ତ ନୋଟିସ୍ ହେଇନି, ବର୍ତ୍ତମାନ 5 ଦିନ ହେଲାଣି। ସାର୍, ଏବେ ବୟଫ୍ରେଣ୍ଡ କୋଉଠି? ଆପଣଙ୍କର ଗୋଟେ ଟିମ୍ କ'ଣ ସମ୍ବଲପୁର ଅଣ୍ଠାପାଲିକୁ ଯିବ କି? ତା ଘରକୁ ଯିବ କି? ବର୍ତ୍ତମାନ ସାର୍ କିଛି ଟିମ୍ ଗଠନ ହେଲାଣି?
ଆବଶ୍ୟକ ପଡ଼ିଲେ ଆମେ ଏଇ ଯେଉଁ କେସ୍ଟାକୁ ଯେଉଁ ଏଙ୍ଗେଲରେ ପ୍ରୋସିଡ୍ କରିବା କଥା ସେ ଏଙ୍ଗେଲକୁ ନେଇକି ଯିବୁ।
ସାର୍, ପରିବାର ଲୋକେ ବ୍ଲାକମେଲିଂ କଥା ସାମ୍ନାକୁ ଆଣିଛନ୍ତି, ସେମାନେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଲିଖିତ ଆକାରରେ ଯେ ବ୍ଲାକମେଲିଂ କରାଯାଉଥିଲା, ବିଭିନ୍ନ ଆଙ୍ଗେଲରୁ ବ୍ଲାକମେଲିଂ କରାଯାଉଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଏ ବିଷୟରେ ତଥ୍ୟ ପାଇନୁ।
ସାର୍, ପୁରୁଷ ବନ୍ଧୁଙ୍କ ସହିତ ଯୋଗାଯୋଗ ହେଲାଣି, କୋଉଠି ଅଛନ୍ତି?
ଓକେ ସାର୍, ମୋବାଇଲ ସାର୍, କ'ଣ ମୋବାଇଲ କେସ୍ର କ'ଣ ଡିଟେକ୍ସନ ହେଇଛି ଏବଂ କିଏ କିଏ ଧରା ହେଇଛନ୍ତି?
ଗତ 13-14 ରାତିରେ ଆମ ଡମଣା ସ୍କୋୟାରରେ ଗୋଟେ
ସାର୍, ଗୋଟେ ଲାଷ୍ଟ।
ତେବେ ସୌମ୍ୟଜିତ ଫେରାର ହୋଇଯାଇଥିବା ନେଇ ଯଦି ଆମେ ଦେଖିବା, ଜୋନ୍ 6 ପୋଲିସଙ୍କ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ପୋଲିସ ତଦନ୍ତ ଜାରି ରଖିଛି। ଆଗକୁ ଯେହେତୁ 306 ଦଫାରେ ବର୍ତ୍ତମାନ ସୌମ୍ୟଜିତକୁ ନୋଟିସ୍ କରାଯାଇଛି, ସୌମ୍ୟଜିତକୁ ହାଜର ହେବା ପାଇଁ ନୋଟିସ୍ କରାଯାଇଛି, ମାତ୍ର ସୌମ୍ୟଜିତଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଅନ୍ୟ ଯେଉଁ ସ୍ଥାନଗୁଡ଼ିକରେ ସିସିଟିଭି ମଧ୍ୟ ଲାଗିଥିଲା କି ନାହିଁ, ଯଦି ଲାଗିଥିଲା ସିସିଟିଭି ତେବେ ସୌମ୍ୟଜିତ କେଉଁଆଡ଼େ ଯାଇଛନ୍ତି ସେ ନେଇକି ମଧ୍ୟ ଲଗାତାର ଭାବରେ ପୋଲିସ ବିଭିନ୍ନ ସ୍ଥାନରେ ତଦନ୍ତ କରୁଛି। ଶ୍ବେତାଙ୍କ ବାପା ଯଦି ଆମେ ଦେଖିବା, ଯାହା କହୁଥିଲେ ଜୋନ୍ 6 ପୋଲିସ ଯେ ଶ୍ବେତାଙ୍କ ବାପା ଥାନାରେ ଏକ ଏତଲା ଦେଇଛନ୍ତି, 306 ଦଫା ଲଗାଇ ବୟଫ୍ରେଣ୍ଡକୁ ନୋଟିସ୍ ମଧ୍ୟ ପୋଲିସ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ରହିଛନ୍ତି, ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ। ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ସୌମ୍ୟଜିତ ବର୍ତ୍ତମାନ କେଉଁଠି, ଏ ପ୍ରଶ୍ନ ଲଗାତାର ଭାବରେ ଉଠୁଛି ଏବଂ ପୋଲିସ ମଧ୍ୟ କହୁଛି ଯେ ଆମେ 306ରେ ଦଫା ଲଗାଇଛୁ। କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ ଦୀପକ? ଆମେ ଯୋଗାଯୋଗ କରୁଛୁ ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯାହା ସୂଚନା ରହୁଛି ଆମ ପାଖରେ, ଶ୍ବେତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁରେ ବର୍ତ୍ତମାନ 306 ଦଫା ଲାଗିଛି। ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ 306 ଦଫା ଲାଗିଥିବା ସୂଚନା ରହୁଛି। ଶ୍ବେତାଙ୍କର ବାପା ସମ୍ବଲପୁରରେ ଜୋନ୍ 6 ଥାନାରେ ମଧ୍ୟ ଏ ନେଇକି ଏଫଆଇଆର ଦାଖଲ କରିଛନ୍ତି, ଏକ ଲିଖିତ ଏଫଆଇଆର ଦାୟର କରିଛନ୍ତି। ଦୀପକ ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି। ଦୀପକ, କିଛି ଜଣାପଡ଼ିଲାଣି ଯେ ପ୍ରକୃତରେ ସୌମ୍ୟଜିତ କେଉଁଠି?
ଦେଖନ୍ତୁ, ସୌମ୍ୟଜିତ ମହାପାତ୍ର ଏବେ କେଉଁଠି ଯଦିଓ ପୋଲିସ ତାହା ସ୍ପଷ୍ଟ କରିନି, ତେବେ ଯାହା ପୋଲିସର ସୂଚନା ଅନୁସାରେ ବୋଧହୁଏ ସୌମ୍ୟଜିତକୁ ଧରିବା ପାଇଁ ପୋଲିସ ଏକ ଟିମ୍ ଏବେ ସମ୍ବଲପୁର ଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଜିତକୁ ବୋଧହୁଏ ପୋଲିସ ନିଜ ହେଫାଜତକୁ ଆଣିବ ଏବଂ ଯେଉଁ ସବୁ ଏବେ ସୁଦ୍ଧା ପୋଲିସ ତଥ୍ୟ ପାଇଛି ସେ ତଥ୍ୟକୁ ଆଧାର କରି ପୋଲିସ ସୌମ୍ୟଜିତକୁ ପଚରାଉଚରା କରିବ। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ ଯେ ସୌମ୍ୟଜିତ ମହାପାତ୍ର ଏବେ କେଉଁଠି ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଇଛି କି ନାହିଁ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନି। କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରିଛି, ଯେଉଁ ମୋବାଇଲ ଫୋନ୍ ଏବଂ ତାଙ୍କ ଡାଏରୀ ଜବତ ହୋଇଛି ସେଥିରେ ଯେଉଁ ତଥ୍ୟ ପାଇଛି ପୋଲିସ ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଦ୍ୱିତୀୟ କଥା ହେଲା, ଯେଉଁ ଅଡ଼ିଓଟି ଭାଇରାଲ ହେଉଛି ଶ୍ବେତା ଏବଂ ସୌମ୍ୟଜିତଙ୍କୁ ମଧ୍ୟ ଯେଉଁ କଥା ହେଉଛନ୍ତି, ଯେଉଁ ଅଡ଼ିଓ ଭାଇରାଲ ହେଉଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଯାଞ୍ଚ କରିବ। ପ୍ରକୃତରେ ଅଡ଼ିଓଟି କେବେ ସେମାନେ କଥା ହୋଇଥିଲେ, ମୃତ୍ୟୁର କେତେ ମାସ ପୂର୍ବରୁ କିମ୍ବା ମୃତ୍ୟୁ ପୂର୍ବରୁ, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ପୋଲିସ ମଧ୍ୟ ସେ ଦିଗରେ ଏବେ ତଦନ୍ତ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ପୁରା ଘଟଣା କ'ଣ ଥିଲା, କାହିଁକି ଶ୍ବେତା ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବା ପାଇଁ ଯଦି ବି ସୌମ୍ୟଜିତ ତାକୁ ବାଧ୍ୟ କରୁଥିଲେ, ତେବେ ଏମିତି କ'ଣ ହେଇଗଲା ଯେଉଁ ଭଲ ପାଇବାର 2 ବର୍ଷ ପରେ ସେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ତେବେ ପ୍ରକୃତରେ ଯେତେବେଳେ ଯେଉଁ ସିଡିଆର କଲ୍ ରେକର୍ଡଟି ବର୍ତ୍ତମାନ ପୋଲିସ ହାତରେ ଲାଗିଛି, ସେଥିରେ କ'ଣ କ'ଣ ଖୁଲାସା ହୋଇଛି? କେବଳ ସୌମ୍ୟଜିତକୁ ହିଁ ଶେଷ ଥର ପାଇଁ ସେ କଲ୍ କରିଥିଲେ ନା ତା ପୂର୍ବରୁ ଆଉ କାହାକୁ ବି କଲ୍ କରିଥିଲେ ଶ୍ବେତା?
ଦେଖନ୍ତୁ, ଯେଉଁ ସିଡିଆର ରିପୋର୍ଟ ପୋଲିସ ହେଫାଜତରେ ଅଛି କିମ୍ବା ପୋଲିସ ହାତ ଲାଗିଛି, ତାକୁ ପୋଲିସ ଏବେ ଯାଞ୍ଚ କରୁଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ମୃତ୍ୟୁ ପୂର୍ବରୁ ହିଁ ସେହି ସୌମ୍ୟଜିତକୁ ଫୋନ କରିଥିଲେ ଶ୍ବେତା।
ହଁ,
ଶୁକ୍ରବାର ଦିନ ରାତି ସାଢ଼େ 1 ପର୍ଯ୍ୟନ୍ତ ସେ ବାରମ୍ବାର ଫୋନ କରିଚାଲିଥିଲେ ଏବଂ କେତେ ସମୟ କଥା ହୋଇତ ଯଦିଓ ତାହା ସ୍ପଷ୍ଟ ହୋଇନି। କେବଳ ପୋଲିସ କହିବା କଥା ସୌମ୍ୟଜିତକୁ ଶ୍ବେତା ଫୋନ କରିଥିଲେ ଏବଂ ଏବେ ସୁଦ୍ଧା ମଧ୍ୟ କୁହାଯାଇପାରିବ ନାହିଁ ଯେ ପ୍ରକୃତରେ କାହିଁକି ସୌମ୍ୟଜିତ ତାଙ୍କ ଫୋନକୁ ରିସିଭ କରେ ନାହିଁ, ତାହା ମଧ୍ୟ ଏବେ ସୁଦ୍ଧା ପୋଲିସ ସ୍ପଷ୍ଟ କରିନି। ତେଣୁ ପୋଲିସ ପ୍ରଥମେ ଏବେ ଦେଖୁଛି ଯେ ସୌମ୍ୟଜିତ ଏବେ କେଉଁଠି ଅଛନ୍ତି, ତାଙ୍କୁ ଗିରଫ କରି ତାଙ୍କୁ ନିଜ ହେଫାଜତକୁ ଆଣିବା ପରେ ହୁଏତ ଏ ଘଟଣା ତଦନ୍ତ ଅଧିକ ହେବ ଏବଂ ଯେଉଁ ଘଟଣାକୁ ନେଇ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ 306 ଦଫା, ସେ ଦଫାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିବ।
ତେବେ ଆଉ ଗୋଟେ କଥା ମଧ୍ୟ ଏଠି ଦୀପକ ଜାଣିବା ପାଇଁ ଚାହିଁବୁ, ଶ୍ବେତାଙ୍କର କିଏ ସାଙ୍ଗସାଥି ରହିଛନ୍ତି ଏବଂ ତାଙ୍କ ପରିବାର ଲୋକେ ଲଗାତାର ଭାବରେ ତାଙ୍କ ମା ଏଠି ବିଶେଷ କରିକି ନିବେଦନ ବି କରିଛନ୍ତି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଯେ ସୌମ୍ୟଜିତଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। ଏ ନେଇକି ପୋଲିସ କେତେ ତତ୍ପରତା ଦେଖାଇବ ଆଗକୁ, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ତେଣୁ ପୋଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ଖୋଜୁଛି ଏବଂ ଏବେ ସୁଦ୍ଧା ଯଦିଓ ପୋଲିସ କହିବା କଥା ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଭିତ୍ତି କରି ପୋଲିସ ଏବେ ଆଇପିସି ଦଫା 306ରେ ମାମଲା ରୁଜୁ କରିଛି। ତା ସହିତ ଯେତେବେଳେ ତାଙ୍କ ପରିବାର ଲୋକ ଯେଉଁ ସବୁ ପ୍ରମାଣ ପୋଲିସକୁ ଦେଇଛନ୍ତି ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପୋଲିସ ସ୍ପଷ୍ଟ ଭାବରେ କହିନାହିଁ ଯେ ଏବେ ପୋଲିସ କେଉଁ କେଉଁ ଦିଗ ପ୍ରତି ତାର ତଦନ୍ତ କରୁଛି, କାହିଁକିନା ଗୋଟିଏ ପକ୍ଷକୁ ନେଇ ପୋଲିସ ଏବେ ତଦନ୍ତ କରୁଛି, ଅନ୍ୟ ପକ୍ଷ ଏପର୍ଯ୍ୟନ୍ତ ପୋଲିସ ହେଫାଜତରେ ନାହାନ୍ତି କିମ୍ବା ପୋଲିସ ସେମାନଙ୍କୁ ପଚରାଉଚରା କରିପାରି ନାହିଁ। ଯେତେବେଳେ ସୌମ୍ୟଜିତ କିମ୍ବା ତାଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିବ, ସେତେବେଳେ ସ୍ପଷ୍ଟ ହେବ। ଉଭୟ ପକ୍ଷର ବୟାନ ପରେ ପୋଲିସ ସହିତ ସ୍ପଷ୍ଟ କରିବ କେଉଁଠି ତ୍ରୁଟି ଘଟିଲା କିମ୍ବା ମୋଟାମୋଟି କାହାକୁ ନେଇ ପୋଲିସ ଏବେ ତଦନ୍ତ କରିବ। ଏହାରି ମଧ୍ୟରେ ଆଉ ଏକ ସୂଚନା ଅଛି ଯେ ଖୁବ୍ ଶୀଘ୍ର କମିଶନର ପୋଲିସ ଏକ ଟିମ୍ ସମ୍ବଲପୁର ଯିବ, ଯେଉଁଠି ସିସିଟିଭି ଫୁଟେଜ ଆସିଥିଲା ସେଠି ମଧ୍ୟ ପୋଲିସ ଛାନଭିନ କରିବ। ସୌମ୍ୟଜିତଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ସେତେବେଳେ ହୁଏତ କୁହାଯାଇପାରିବ ଯେ ପ୍ରକୃତରେ ଯେଉଁ ସିସିଟିଭିରେ ଯେଉଁ ବ୍ୟକ୍ତି ଅଛନ୍ତି ସେ କିଏ, ସେ କାହିଁକି ସୌମ୍ୟଜିତଙ୍କ ପାଖରେ ବସାଇ କୁଆଡ଼େ ଯାଇଥିଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ତାର ସ୍ପଷ୍ଟ କରିବ।
ତେବେ ଯେ ସିସିଟିଭି ଭିଜୁଆଲଟା ଲାଗିଛି ପୋଲିସ ହାତରେ, ଏଟା କେଉଁ ଅଞ୍ଚଳର ଏବଂ ଯେଉଁଠି ସୌମ୍ୟଜିତ ରହୁଥିଲେ ସେ ଅଞ୍ଚଳ ନା ଅନ୍ୟ କେଉଁଠି ଯାଇକି ସୌମ୍ୟଜିତ ଲୁଚିଥିବା ନେଇ ମଧ୍ୟ ସୂଚନା ରହୁଛି ବା କୌଣସି ଆତ୍ମଗୋପନ କରିଥିଲେ କେଉଁ ଜାଗାରେ ସେ ଜାଗାର ନା କେଉଁଠାର ଏଇ ସିସିଟିଭି ଭିଜୁଆଲଟି ଯାହା ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସିସିଟିଭି ଫୁଟେଜ ଲାଗିନାହିଁ। ଯେଉଁ ସିସିଟିଭି ଫୁଟେଜଟି ଏବେ ସାମ୍ନାକୁ ଆସିଛି ତାହା କେବଳ ଗଣମାଧ୍ୟମ ସମ୍ମୁଖକୁ ଆସିଛି। ଯଦିଓ ସିସିଟିଭି ଫୁଟେଜକୁ ତଦନ୍ତ ପାଇଁ ପୋଲିସ ଏବେ ସମ୍ବଲପୁର ଯିବ, ଯେତେବେଳେ ପୋଲିସ ନିଜେ ସିସିଟିଭି ଫୁଟେଜ ଯାଞ୍ଚ କରିବ ଏବଂ ଯିଏ ବ୍ୟକ୍ତି ଜଣକ ଅଛନ୍ତି ବାଇକ୍ ଚଲାଉଛନ୍ତି ତାଙ୍କର କିଛି ସୁରାକ ପାଇବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିପାରିବ।
ନିଶ୍ଚିତ ଭାବରେ ଦୀପକ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେତେବେଳେ କଲ୍ କରୁଥିଲେ ସୌମ୍ୟଜିତକୁ ଶ୍ବେତା ବାରମ୍ବାର, ସେ ଭିତରୁ କୌଣସି କଲ୍ର ଆନ୍ସର ଦେଇଥିଲେ ବା କୌଣସି କଥାବାର୍ତ୍ତା ହୋଇଥିଲା କି ସୌମ୍ୟ ଏବଂ ଶ୍ବେତାଙ୍କ ଭିତରେ?
ଦେଖନ୍ତୁ, ସିଡିଆରରେ ଯେଉଁ ତଥ୍ୟ ଆସିଛି ସେଥିରେ ପୋଲିସ ସ୍ପଷ୍ଟ କରିଛି ସୌମ୍ୟଜିତଙ୍କୁ ବାରମ୍ବାର ଫୋନ କରିଥିଲେ ଶ୍ବେତା, କିନ୍ତୁ ତାଙ୍କର ଫୋନର କୌଣସି ଉତ୍ତର ଦେଇନଥିଲେ। ତେଣୁ କାହିଁକି ଦେଇନଥିଲେ ସେ ତାହା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ।
ତାହା ତଦନ୍ତ ସାପେକ୍ଷ ରହିଛି। ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଯୋଗାଯୋଗ କରିବୁ ଆପଣଙ୍କୁ।
ପେଟ ପାଟଣା ପାଇଁ ଡଙ୍ଗା ହିଁ ଭରସା। ଡଙ୍ଗା ନ ଚାଲିଲେ ଚୁଲି ଜଳିବା ମୁସ୍କିଲ। ପ୍ରାୟ 400 ପରିବାର ଡଙ୍ଗା ଉପରେ ହିଁ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରନ୍ତି। ହେଲେ ସବୁ ଧୋଇଦେଲା ସୁବର୍ଣ୍ଣରେଖାରେ ବନ୍ୟା। ଭୋଗରାଇ କୁମ୍ଭୀରଗଡ଼ି ପଞ୍ଚାୟତରେ ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସୁବର୍ଣ୍ଣରେଖାରେ ଆପଣ ଯେଉଁ ବନ୍ୟା ପରିସ୍ଥିତି ରହିଛି ତାର ଚିତ୍ର।
ଅନେକ ଲୋକ ଅନେକ କାମ କରନ୍ତି, କିନ୍ତୁ ସମୁଦ୍ର ଏବଂ ନଦୀ ତଟବର୍ତ୍ତୀ ଯେଉଁମାନେ ରୁହନ୍ତି ସେମାନେ ସାଧାରଣତଃ ମାଛ ଧରି ଜୀବନ ଜୀବିକା ନିର୍ବାହ କରନ୍ତି। ଯେହେତୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ବର୍ତ୍ତମାନ ତାର କରାଳ ରୂପ ଦେଖାଉଛି, ଏଭଳି ସମୟରେ ଆମେ ଆସି ପହଞ୍ଚିଛୁ କୁମ୍ଭୀରଗଡ଼ି ପଞ୍ଚାୟତ ନିକଟରେ, ଯେଉଁ ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତ ନିକଟରେ। ଏଠାକାର ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ଭୋଗରାଇ ବ୍ଲକର, ସେମାନେ ଏଇ ଡଙ୍ଗା ସାହାଯ୍ୟରେ ହିଁ ଜୀବନ ଜୀବିକା ନିର୍ବାହ କରନ୍ତି। ଏଇ ଡଙ୍ଗାରେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଆନ୍ତି, ମାଛ ଧରନ୍ତି, ତାକୁ ବିକ୍ରି କରନ୍ତି ଏବଂ ନିଜର ପରିବାରର ପ୍ରତିପୋଷଣ କରନ୍ତି। ଆଜି ଆମେ ପହଞ୍ଚିଛୁ ଏଇ ଜାଗାରେ ଏବଂ କିଭଳି ଭାବରେ ବର୍ତ୍ତମାନ ତାଙ୍କର ଜୀବନ ବିଷହ ହୋଇପଡ଼ିଛି, କାରଣ ବନ୍ୟା ଏକ ପ୍ରକାର ତାଙ୍କ ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ସୁବର୍ଣ୍ଣରେଖା ସବୁ ସମୟରେ ତାଙ୍କର ଜୀବନକୁ ଯେତେବେଳେ ବି ବନ୍ୟା ଆସେ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ ଏବଂ ଏବେ ମଧ୍ୟ କରିଦେଇଛି। ଆମେ ସିଧାସଳଖ ସେଇ ଲୋକଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ତାଙ୍କୁ ସେମାନେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଇ ବନ୍ୟା ତାଙ୍କୁ କେତେ ପରିମାଣ ଭାବରେ ତାଙ୍କୁ କଷ୍ଟ ଦେଲା। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କେତେ ପରିମାଣରେ ସେମାନେ ସଫର ହେଉଛନ୍ତି ଏଇ ବନ୍ୟା ଦ୍ୱାରା, ସେମାନେ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାମ ବସନ୍ତ ମାଝୀ, ଖଳାବାଡ଼ିଆ।
ବସନ୍ତ ବାବୁ, ଏଇ ଯୋଉ ସୁବର୍ଣ୍ଣରେଖା ନଦୀରେ ଯୋଉ ବନ୍ୟା ଆସିଲା, ଇଏ ଆପଣଙ୍କୁ କେତେ ସମସ୍ୟାରେ ପକେଇଲା?
ବହୁତ ସମସ୍ୟାରେ ପକେଇଲା ଆମକୁ। ବନ୍ୟା ଆସିଲେ ହେଲେ ଆମେ କାଚାକୁଚି 3-4 ମାସ କାଳ ଆମେ ବସି ରହିବୁ, ପୁରା କଣ୍ଟିନ୍ୟୁ ବସି ରହିଥିବୁ। ତେଣୁ ଆମର ଜୀବିକା ଏଇ ଜାଲ ଉପରେ ନିର୍ଭର କରି ଚଳେ। ଆମେ ସମୁଦ୍ର ଓ ନଈରେ କି ଆମେ ମାଛ ଧରୁ କି ପେଟ ଭରଣା କରୁ। ତେଣୁ ଏଇ ବନ୍ୟା ଯୋଗୁଁ ଆମେ ପରିସ୍ଥିତିରେ ଭୋଗୁଛୁ। ତେଣୁ ଏଇ ବନ୍ୟା ଅନ୍ୟ ଘର ଦ୍ୱାର ସବୁ ବୁଡ଼ିକି ଏ ସବଦା ଫବଦା ଆଣିକି ଖରିଦି କରୁ। ତେଣୁ ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରୁନାହାନ୍ତି। ମତ୍ସ୍ୟଜୀବୀ ପାଇଁ ମାନଙ୍କର ପାଇଁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଦେଉନାହାନ୍ତି। ଚାଷ ଯଦି କଲୁ, ଲୋକ ଜମି ଭାଗ ଆଣିକି ଯଦି ଚାଷ କଲୁ, ସେ ଜମି ସବୁ ବନ୍ୟାର ଧୋଇ ନେଲା। ତେଣୁ
ସାଧାରଣ ଭାବରେ ଯଦି ଆମେ କହିବା, କେତେ ପରିବାର ଏଇ ଡଙ୍ଗା ଉପରେ, କେତୋଟି ଡଙ୍ଗା ଏଠି ଚାଲୁଛି ଏଇ ଘାଟରେ, କେତେ ପରିବାର ନିର୍ବାହ କରୁଛନ୍ତି?
ଡଙ୍ଗା ହେଉଛି ପ୍ରାୟ ଆମର ଏଠି ହେଉଛି 300 ଖଣ୍ଡ ଡଙ୍ଗା। 300ର ଡଙ୍ଗାର ଲୋକ ହେଉଛି ଏଇ 500-600 ଲୋକ ପରିବାର ପେଟ ଭରଣ କରନ୍ତି।
ଏ ସମସ୍ୟା ଯୋଉ ରହିଛି ବର୍ତ୍ତମାନ, ଯେହେତୁ ଡଙ୍ଗା ଆଉ ଚାଲିବ ନାହିଁ, ପରିବାର କେମିତି ଚଳିବ?
ଏବେ ମୁସ୍କିଲ ସେଇ ପରିବାର ଚଳିବା ପାଇଁ। ଏଇ ଏବେ ତ ଆମର ବନ୍ଦ ହେଲା, ଗୋଟେ ମାସ ବନ୍ଦ ରହିବ ଏବେ।
କାହିଁକି ବନ୍ଦ ରହେ, କଣ କାରଣ କଣ?
ଏ ବର୍ଷା, ଏ ବନ୍ୟା ପାଇଁ ଏ ଜଳ ଘେରି ହେଇ ରହିଛି। ଆମେ ଇଏ କରିବା କଣ?
ଏଠୁ ଯେତେବେଳେ ଡେଲି ଆପଣ ଯାଆନ୍ତି ଡଙ୍ଗା ନେଇକିରି, କେମିତି କଣ ଥାଏ ତାର ପ୍ରୋସେସ? ଆପଣ କୋଉ ଜାଗା ଯାଆନ୍ତି, କେତେ ମାଛ ଧରିଲେ କେତେ ବିକ୍ରି ହୁଏ, କିଭଳି ଭାବରେ ତାକୁ ଆଣିକି ବିକ୍ରି କରନ୍ତି, କେତେ ସେଠୁ ଇନକମ ହୁଏ?
ମାଛ ଧରିଲେ ଆମର ଡେଲି 500, 600, 700 ଏମିତି ପଡ଼ିଲା। ଧର ମାଛ ଆମର ସମୁଦ୍ରକୁ ଗଲେ ଧର ସେଠି ଝଡ଼ ବତାସ ବନ୍ଦ, ଏଠି ବନ୍ୟା ପାଇଁ ବନ୍ଦ ରହିଲା। ଆମେ ଧର ଗଲୁ ଏମିତି ମାଛ ଧରିଲେ ଧର ଏମିତି ଧର ଆମ ଜୀବନ ଧରିଲେ ଏ ତ ଆମର 6 ମାସ ଚାଲିବା କଥା, ଯଦି ଏଇ ବନ୍ୟା ଫନ୍ୟା ଇଏ ପାଇଁ ଏଇନ ମାସେ 2 ମାସ ବନ୍ଦ ହେଇଗଲେ ଆମେ ଚଳିବା ବର୍ତ୍ତମାନ ଆଉ 3-4 ମାସ।
ଯେତେବେଳେ ବି ବନ୍ୟା ଆସେ, ବନ୍ୟା ଆସିବା ପରେ କଣ ସେତେବେଳେ ମାଛ ଧରିବା ପାଇଁ 2-3 ମାସ ବନ୍ଦ ହେଇଯାଏ?
ହଁ, ବନ୍ୟା ଆସିବା ପାଇଁ ସେତେବେଳେ 2-3 ମାସ ବନ୍ଦ ହୁଏ।
ଏଇ ଯୋଉ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲା, ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଡଙ୍ଗା ଆଉ ସମୁଦ୍ର ଭିତରକୁ ଯିବ ନାହିଁ, କେତେ ଦିନ ମାଛ ଆଉ ଧରି ପାରିବେନି?
ସେମିତି ତ ଆମେ କହିପାରିବାନି, ପାଣି ନ କମିବା ଯା ଆମେ ତ କହିପାରିବାନି। ପାଣି କମିଲେ ଆମେ ତ ସମୁଦ୍ରକୁ ଯିବା। ପାଣି ଏମିତି ଫୁଲ ଚାରିଆଡ଼େ ଭରପୂର୍ଣ୍ଣ ଅଛି, ତେଣୁ ସେ ପାଣି ନ କମିନେ ସମୁଦ୍ର ତ ସୁଅ ବହୁତ ଅଛି, ତେଣୁ ସେ ସମୁଦ୍ରରେ ଗଲେ କାଡ଼େ ଡଙ୍ଗା ଭସିଲେ ଯିବ, ପରିବାର ଆଡ଼େ ବହୁତ ଦୁଃଖିତ ରହିବେ। ସେଥିପାଇଁ ଆମେ ପାଣି କମିଲେ ହଇତ ମାସେ ଦେଢ଼ ମାସ କି 15 ଦିନ ଭିତରେ ବି ପାଣି ଛାଡ଼ିଲେ ଆମେ ଯାଉ।
ତାହେଲେ ବର୍ତ୍ତମାନ ପାଖାପାଖି 300ରୁ 400 ପରିବାର ବର୍ତ୍ତମାନ ହାତ ବାନ୍ଧି ଘରେ ରହିବେ।
ହଁ, ବର୍ତ୍ତମାନ 300 କଣ, 600 ପର୍ଯ୍ୟନ୍ତ ଆମେ ହାତ ବାନ୍ଧି ରହିବେ। ବର୍ତ୍ତମାନ ତ ଉଞ୍ଚା ଜନସଂଖ୍ୟା ବଢଉଛନ୍ତି ନା, ତେଣୁ ବର୍ତ୍ତମାନ ଉଞ୍ଚା ଏଇ ପାଣି, ଏଇ ଯେ 5 ଦିନ ହେଲା ପାଣି ଯେ ବୁଡ଼ି ରହିଛି, ଆମ ପାଇଁ କୌଣସି ପ୍ରଶାସନ ବି ସାହାଯ୍ୟ କରୁନାହିଁ, କେଉଁ ପାଇଁ ଗଭର୍ଣ୍ଣମେଣ୍ଟ ଇଏ ସରକାର ବି ଆମକୁ ସାହାଯ୍ୟ କରୁନାହିଁ। ତେଣୁ ବହୁତ ଅସୁବିଧାରେ, କେଉଁ ଘରେ ବି ଚୁଲି ବି ଜଳୁନି, କେଉଁ ଘରେ ବି ଖାଇବାକୁ ପାଉନାହାନ୍ତି, କେଉଁ ଘର ବି ପିନ୍ଧିବାକୁ ପାଉନାହାନ୍ତି, ବହୁତ ଅସୁବିଧାରେ ଅଛୁ।
ଏଇ ଡଙ୍ଗା ଯୋଗୁଁ ତାଙ୍କର ପରିବାର ପ୍ରତିପୋଷଣ ହୁଏ, କିନ୍ତୁ ସୁବର୍ଣ୍ଣରେଖାର ବନ୍ୟା ଏଇ ଯୋଉ 400 ପରିବାର ଅଛନ୍ତି ଏବଂ 400 ପରିବାରର ପାଖାପାଖି 300 ଡଙ୍ଗା ଏବେ ଘାଟରେ ଲାଗିଛି। କେବେ ଏ ବନ୍ୟାର ସ୍ଥିତି ସୁଧୁରିବ, କେବେ ୟାଙ୍କ ଘରେ ଚୁଲି ଜଳିବ, ଆଉ କେବେ ଏମାନେ ଡଙ୍ଗା ନେଇ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବେ, ତାହା କେବଳ ଭଗବାନ ଉପରେ ହିଁ ଭରସା କରି ଏମାନେ ହାତ ବାନ୍ଧି ରହିଛନ୍ତି। କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।